ପ୍ରତ୍ୟେକ ଶୁକ୍ରବାର ଦିନ ଗାଈ ଗୋବରକୁ ଘରକୁ ଆଣିବା ଦ୍ୱାରା ଅତ୍ୟନ୍ତ କଲ୍ୟାଣକାରୀ ହୋଇଥାଏ ଏବଂ ଘରେ ଦେଖାଦେଇଥିବା ଆର୍ଥିକ ସମସ୍ୟା ମଧ୍ୟ ଦୂର ହୋଇଥାଏ। ଗାଈ ଖୁରାର ଧୂଳି ଘର ଚାରିପାଖରେ ଛିଞ୍ଚିବା ଦ୍ୱାରା ଅତ୍ୟନ୍ତ ମଙ୍ଗଳକାରୀ ହୋଇଥାଏ ଏବଂ ଘରୁ ନକାରାତ୍ମକ ଶକ୍ତି ଦୂର ହେବା ସହିତ ଧନ ବୃଦ୍ଧି ମଧ୍ୟ ହୋଇଥାଏ। ପ୍ରତ୍ୟେକ ଦିନ ସକାଳୁ ଉଠିବା ପରେ ଯଦି ସର୍ବପ୍ରଥମେ ଗୋମାତାଙ୍କୁ ଦର୍ଶନ କରାଯାଏ, ତେବେ ଅତ୍ୟନ୍ତ କଲ୍ୟାଣକାରୀ ହେବା ସହିତ ଅକାଳ ମୃତ୍ୟୁ ଯୋଗ ମଧ୍ୟ ଦୂର ହୋଇଥାଏ। ବ୍ରହ୍ମବୈବର୍ତ୍ତ ପୁରାଣ ଅନୁସାରେ ଯଦି ଗାଈ ଖୁରାରେ ଲାଗିଥିବା ମାଟିକୁ ପ୍ରତ୍ୟେକ ଦିନ ମଥାରେ ତିଳକ ଭାବରେ ବ୍ୟବହାର କରାଯାଏ, ତେବେ ସମସ୍ତ ମନସ୍କାମନା ପୂର୍ଣ୍ଣ ହେବା ସହିତ ବିଶେଷ ଫଳପ୍ରାପ୍ତ ମଧ୍ୟ ହୋଇଥାଏ। ଗାଈକୁ କେବେ ବି ଡେଇଁକି ଯିବା ଉଚିତ ନୁହେଁ କିମ୍ବା ଗୋଡ଼ ମାରିବା ଅନୁଚିତ। ଏହା ଅତ୍ୟନ୍ତ ଅମଙ୍ଗଳକାରୀ ହୋଇଥାଏ ଏବଂ ଜୀବନରେ ଅକାଳ ମୃତ୍ୟୁର ସମ୍ଭାବନା ମଧ୍ୟ ବୃଦ୍ଧି ହୋଇଥାଏ। ଘର ମୁଖ୍ୟଦ୍ୱାର ସମ୍ମୁଖରେ ପକାଯାଇଥିବା ରଙ୍ଗୋଲିରେ ଯଦି ଗାଈ ଚଢ଼ିଯାଆନ୍ତି, ତେବେ ଅତ୍ୟନ୍ତ ମଙ୍ଗଳକାରୀ ହୋଇଥାଏ ଏବଂ ଶୁଭ ସୂଚକ ମଧ୍ୟ ହୋଇଥାଏ। ଯଦି କୋର୍ଟ କଚେରୀ ମାମଲା ଚାଲୁଥାଏ, ତେବେ ମଙ୍ଗଳବାର ଏବଂ ଶନିବାର ଦିନ କଳା ରଙ୍ଗର ଗାଈକୁ ଘାସ ଖୁଆଇବା ଦ୍ୱାରା ଅତ୍ୟନ୍ତ କଲ୍ୟାଣକାରୀ ହୋଇଥାଏ ଏବଂ କୋର୍ଟ କଚେରୀ ମାମଲାରେ ବିଜୟର ସମ୍ଭାବନା ବୃଦ୍ଧି ହୋଇଥାଏ। ଯେକୌଣସି ପୂଜା କାର୍ଯ୍ୟରେ ଗୋମାତାଙ୍କ ଠାରୁ ପ୍ରାପ୍ତ ପଞ୍ଚଗବ୍ୟ ନିଶ୍ଚିତ ରୂପେ ବ୍ୟବହାର କରିବା ଉଚିତ। ଏହାଦ୍ୱାରା ପୂଜା କାର୍ଯ୍ୟରେ ସଫଳତା ପ୍ରାପ୍ତ ହୋଇଥାଏ। ମାନ୍ୟତା ଅନୁସାରେ ଯଦି କୌଣସି ଲୋକ 11 ଦିନ ପର୍ଯ୍ୟନ୍ତ ସକାଳ ଏବଂ ସନ୍ଧ୍ୟାରେ ଗୋମାତାଙ୍କ ଶରୀରରେ ହାତ ବୁଲାଇ 7 ଥର ପରିକ୍ରମା କରନ୍ତି, ତେବେ ତାଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଯଦି ହାତରେ ଭାଗ୍ୟରେଖା କମଜୋର ହୋଇଥାଏ, ତେବେ ହାତରେ ଗୁଡ଼ ରଖି ଗୋମାତାଙ୍କୁ ଚଟାଇ ଦେବା ଦ୍ୱାରା ଶୋଇଥିବା ଭାଗ୍ୟ ଉଜାଗର ହୋଇଥାଏ। ଗୋମାତାଙ୍କ ଗୋବରରେ ମାତା ଲକ୍ଷ୍ମୀଙ୍କ ବାସ ହୋଇଥାଏ ଏବଂ ଗୋମୂତ୍ରରେ ଗଙ୍ଗା ମାତାଙ୍କ ବାସ ମଧ୍ୟ ହୋଇଥାଏ। ତା ସହିତ ଗୋଦୁଗ୍ଧରେ ସୁବର୍ଣ୍ଣର ତତ୍ତ୍ୱ ରହିଥାଏ, ଯଦ୍ୱାରା ଶରୀରରେ ରୋଗ ଦୂର ହୋଇଥାଏ। ପିଲାମାନେ ଯଦି ଦୁଷ୍ଟ ହେଉଥାନ୍ତି କିମ୍ବା କଥା ମାନୁନଥାନ୍ତି, ତେବେ ପିଲାମାନଙ୍କ ହାତରେ ଗୋମାତାଙ୍କୁ ରୁଟି ଖାଇବାକୁ ଦେବା ଦ୍ୱାରା ଅତ୍ୟନ୍ତ କଲ୍ୟାଣକାରୀ ହୋଇଥାଏ ଏବଂ ପିଲାମାନେ ଆଜ୍ଞାକାରୀ ମଧ୍ୟ ହୋଇଥାନ୍ତି। ହାତରେ ଯଦି ଆୟୁରେଖା ଖଣ୍ଡିତ ହୋଇଥାଏ, ତେବେ ଗୋମାତାଙ୍କ ସେବା ପୂଜା କରିବା ସହିତ ଗାଈ ଘିଅ ସେବନ କରିବା ଦ୍ୱାରା ଅତ୍ୟନ୍ତ କଲ୍ୟାଣକାରୀ ମଧ୍ୟ ହୋଇଥାଏ। ଗାଈ କ୍ଷୀରରୁ ତିଆରି ହୋଇଥିବା ଘିଅକୁ ଆୟୁ ମଧ୍ୟ କୁହାଯାଏ। ତେଣୁ ଗାଈ କ୍ଷୀର ଏବଂ ଘିଅ ଇତ୍ୟାଦି ଜୀବନରେ ବ୍ୟବହାର କରିବା ଦ୍ୱାରା ଦୀର୍ଘାୟୁ ପ୍ରାପ୍ତ ହୋଇଥାଏ। ଯଦି ରାତିରେ ଶୋଇବା ସମୟରେ ସବୁବେଳେ ଖରାପ ସ୍ୱପ୍ନ ଦେଖୁଥାନ୍ତି, ତେବେ ଶୋଇବା ପୂର୍ବରୁ ଗୋମାତାଙ୍କ ନାମ ଉଚ୍ଚାରଣ କରି ଶୋଇବା ଦ୍ୱାରା ଖରାପ ସ୍ୱପ୍ନ ଦେଖିବା ବନ୍ଦ ହୋଇଥାଏ। ଯଦି ରାସ୍ତାରେ ଯାଉଥିବା ସମୟରେ ଗୋମାତା ଆସୁଥିବାର ଦେଖନ୍ତି, ତେବେ ତାଙ୍କୁ ଡାହାଣ ପଟରେ ଯିବାକୁ ଦେବା ଉଚିତ। ଏହାଦ୍ୱାରା ଯାତ୍ରା ନିଶ୍ଚିତ ରୂପେ ସଫଳ ହୋଇଥାଏ। ପ୍ରତ୍ୟେକ ଦିନ ସକାଳୁ ଗୋମାତାଙ୍କ ନେତ୍ରକୁ ଦର୍ଶନ କରିବା ଦ୍ୱାରା ଅତ୍ୟନ୍ତ ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ତା ସହିତ ଜୀବନରେ ଲାଭ ହିଁ ଲାଭ ପ୍ରାପ୍ତ ହୋଇଥାଏ। ଯଦି ଧାର କରଜର ଭାର ବୃଦ୍ଧି ହେଉଥାଏ କିମ୍ବା କୌଣସି ରୋଗ ଭଲ ହେଉନଥାଏ, ତେବେ ଗାଈ ପିଠିରେ ଥିବା ଚୂଳକୁ ଛୁଇଁବା ସହିତ ଆଉଁସିବା ଦ୍ୱାରା ରୋଗ ଏବଂ କରଜର ଭାର ମଧ୍ୟ ଦୂର ହୋଇଥାଏ। ଯଦି କୌଣସି କାର୍ଯ୍ୟ ବହୁତ ଚେଷ୍ଟା ପରେ ବି ହୋଇପାରୁନଥାଏ, ତେବେ ଗାଈ କାନରେ ମନସ୍କାମନା କହିବା ଦ୍ୱାରା ଅତ୍ୟନ୍ତ କଲ୍ୟାଣକାରୀ ହୋଇଥାଏ ଏବଂ କାର୍ଯ୍ୟ ଶୀଘ୍ର ସଫଳତାର ସହିତ ସମ୍ପୂର୍ଣ୍ଣ ମଧ୍ୟ ହୋଇଥାଏ। ଯେକୌଣସି ପ୍ରକାରର କୁଦୃଷ୍ଟି ଏବଂ ନକାରାତ୍ମକ ଶକ୍ତିରୁ ରକ୍ଷା ପାଇବା ପାଇଁ ସପ୍ତାହକୁ ଥରଟେ ଗାଈ ଲାଙ୍ଗୁଡ଼କୁ ମୁଣ୍ଡ ଚାରିପଟେ ବୁଲାଇବା ଦ୍ୱାରା ଅତ୍ୟନ୍ତ ମଙ୍ଗଳକାରୀ ହୋଇଥାଏ। ଗାଈକୁ ପୂଜା କରିବା ଦ୍ୱାରା କୁଣ୍ଡଳୀରେ ଥିବା ଗ୍ରହଦୋଷ ଦୂର ହୋଇଥାଏ ଏବଂ ଅମାବାସ୍ୟା ଦିନ ରୁଟି, ଗୁଡ଼, ଚାରା ଇତ୍ୟାଦି ଖୁଆଇବା ଦ୍ୱାରା ପିତୃଦୋଷ ମଧ୍ୟ ଦୂର ହୋଇଥାଏ। ଘରେ କିମ୍ବା ବ୍ୟବସାୟ ପ୍ରତିଷ୍ଠାନରେ ଗୋବର ଘଷିରେ ଧୂଆଁ ଦେବା ଦ୍ୱାରା ବାତାବରଣ ଶୁଦ୍ଧ ହୋଇଥାଏ ଏବଂ ସକାରାତ୍ମକ ଶକ୍ତିରେ ବୃଦ୍ଧି ମଧ୍ୟ ହୋଇଥାଏ। ଘର ପଶ୍ଚିମ ଦିଗରେ କାମଧେନୁ ଗାଈର ଫଟୋ ଲଗାଇବା ଦ୍ୱାରା କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବା ସହିତ ବ୍ୟବସାୟରେ ବୃଦ୍ଧି ହୋଇଥାଏ ଏବଂ ସନ୍ତାନ ସୁଖ ମଧ୍ୟ ପ୍ରାପ୍ତ ହୋଇଥାଏ। ଘରେ ଅଗ୍ନିକୋଣରେ କାମଧେନୁ ଗାଈର ଫଟୋ ଲଗାଇବା ଦ୍ୱାରା ମହିଳାମାନଙ୍କ ସ୍ୱାସ୍ଥ୍ୟ ଭଲ ରହିଥାଏ ଏବଂ ଘର ପୂର୍ବ ଦିଗରେ ଲଗାଇବା ଦ୍ୱାରା ଦାରିଦ୍ରତା ମଧ୍ୟ ଦୂର ହୋଇଥାଏ। ଘର ଐଶାନ୍ୟ କୋଣରେ କାମଧେନୁ ଗାଈର ଫଟୋ ଲଗାଇବା ଦ୍ୱାରା ସନ୍ତାନ ସୁଖ ପ୍ରାପ୍ତ ହୋଇଥାଏ ଏବଂ ଘର ଉତ୍ତର ଦିଗରେ କାମଧେନୁ ଗାଈର ଫଟୋ ଲଗାଇବା ଦ୍ୱାରା ମାତା ଲକ୍ଷ୍ମୀଙ୍କ କୃପା ମଧ୍ୟ ପ୍ରାପ୍ତ ହୋଇଥାଏ। ଘର କିମ୍ବା ଅଫିସରେ ଗାଈ ସହିତ ବାଛୁରୀର ମୂର୍ତ୍ତି ରଖିବା ଦ୍ୱାରା ମନସ୍କାମନା ପୂର୍ଣ୍ଣ ହୋଇଥାଏ ଏବଂ ସୁଖ ସୌଭାଗ୍ୟ ପ୍ରାପ୍ତ ହେବା ସହିତ ଘରୁ ସମସ୍ତ ରୋଗ ମଧ୍ୟ ଦୂର ହୋଇଥାଏ। ଅତ୍ରି ସଂହିତା ଅନୁସାରେ ଯେଉଁ ଘରେ ଗୋମାତାଙ୍କ ସେବା ପୂଜା କରାଯାଏ, ସେଠାରେ ସମସ୍ତ ମଙ୍ଗଳ ବିଧାନ ହୋଇଥାଏ ଏବଂ ସମସ୍ତ ବାଧାବିଘ୍ନ ମଧ୍ୟ ଦୂର ହୋଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଘର ନିର୍ମାଣ କରିବା ପୂର୍ବରୁ ଭୂମିରେ ଗାଈ ସହିତ ବାଛୁରୀ ବାନ୍ଧିବା ଦ୍ୱାରା ଭୂମି ପବିତ୍ର ହୋଇଥାଏ ଏବଂ ସମସ୍ତ ଦୋଷ ମଧ୍ୟ ଖଣ୍ଡନ ହୋଇଥାଏ। ଗୋମାତାଙ୍କ ସେବା ପୂଜା ଇତ୍ୟାଦି କରିବା ଦ୍ୱାରା ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ ଏବଂ ଜୀବନରେ ମାନସିକ ଶାନ୍ତି ପ୍ରାପ୍ତ ହେବା ସହିତ ସୁଖମୟ ଜୀବନ ଅତିବାହିତ ହୋଇଥାଏ। ବୁଧ ଗ୍ରହଙ୍କ ଅଶୁଭତା ଦୂର କରିବା ପାଇଁ ଗାଈକୁ ଘାସ ଖୁଆଇବା ଉଚିତ ଏବଂ ପିତୃଦୋଷ ରହିଥିଲେ ଗାଈକୁ ରୁଟି ଖାଇବାକୁ ଦେବା ଦ୍ୱାରା ପିତୃଦୋଷ ମଧ୍ୟ ଦୂର ହୋଇଥାଏ। ନବଗ୍ରହ ଶାନ୍ତି ପାଇଁ ଗାଈର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ ଏବଂ ମଙ୍ଗଳଙ୍କ ପାଇଁ ନାଲି ଗାଈର ସେବା, ସେହିପରି ଶନି ପାଇଁ କଳା ଗାଈର ସେବା ପୂଜା ଇତ୍ୟାଦି କରିବା ଦ୍ୱାରା ଲୋକମାନଙ୍କୁ କଷ୍ଟରୁ ମୁକ୍ତି ମିଳିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବିବାହ ଆଦି କାର୍ଯ୍ୟ ଗୋଧୂଳି ସମୟରେ କରାଗଲେ ଅତ୍ୟନ୍ତ ମଙ୍ଗଳକାରୀ ହୋଇଥାଏ ଏବଂ ଗାଈ ଖୁରାରୁ ଉଡ଼ୁଥିବା ଧୂଳି ସମସ୍ତ ପାପକୁ ନାଶ ମଧ୍ୟ କରିଥାଏ। ଗୋମାତାଙ୍କୁ ପୃଥିବୀର ପ୍ରତୀକ କୁହାଯାଏ ଏବଂ ଦେବତାମାନେ ମଧ୍ୟ ଗୋମାତାଙ୍କଠାରେ ବିଦ୍ୟମାନ କରିଥାନ୍ତି। ତା ସହିତ ଭଗବାନ କୃଷ୍ଣଙ୍କ ଅତି ପ୍ରିୟ ମଧ୍ୟ ହୋଇଥାନ୍ତି। ସ୍ୱାମୀ ବିବେକାନନ୍ଦଙ୍କ କଥା ଅନୁସାରେ ଗୋମାତାଙ୍କୁ ପରିକ୍ରମା କରିବା ଦ୍ୱାରା ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡକୁ ପରିକ୍ରମା କରିବାର ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ। ଈସା ମସିହାଙ୍କ କଥନ ଅନୁସାରେ ଗୋଟିଏ ଗାଈକୁ ମାରିବା ହେଉଛି ଗୋଟିଏ ମନୁଷ୍ୟକୁ ମାରିବାଠାରୁ ଅଧିକ ମହାପାପ ହୋଇଥାଏ। ମୁସଲିମ ସନ୍ଥ ରସଖାନ କହିଥିଲେ, ଯଦି ଈଶ୍ୱର ମୋତେ ପୁଣି ଥରେ ପୃଥିବୀରେ ଜନ୍ମ ଦିଅନ୍ତି, ତେବେ ଗାଈର ଗର୍ଭରୁ ଜନ୍ମ ପାଇବାର ମୋର ବହୁତ ଇଚ୍ଛା ରହିଛି। ମହର୍ଷି ଅରବିନ୍ଦଙ୍କ କଥା ଅନୁସାରେ ଧର୍ମ, ଅର୍ଥ, କାମ ଏବଂ ମୋକ୍ଷ ଗୋମାତାଙ୍କ ଠାରୁ ପ୍ରାପ୍ତ ହେଉଥିବାରୁ ତାଙ୍କୁ କାମଧେନୁ କୁହାଯାଏ ଏବଂ ଗୋମାତାଙ୍କ ଅନିଷ୍ଟ ଚିନ୍ତନ ପରାଭବର କାରଣ ମଧ୍ୟ ହୋଇଥାଏ।
ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ।